ପିଲାମାନେ ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଗ ଭିଡ଼ିଓରେ ଆମେ ସଂଖ୍ୟା ପରିଚୟ ଉପରେ ଆଲୋଚନା କରିଥିଲେ, ଲସାଗୁ କ'ଣ, ଗସାଗୁ କ'ଣ, ସଂଖ୍ୟାର ବିଭାଜ୍ୟତା ସୂତ୍ର ମଧ୍ୟ ଆଲୋଚନା କରିଥିଲେ। ତ 8ଟା ପ୍ରଶ୍ନ ମଧ୍ୟ ଉତ୍ତର କରିସାରିଥିଲେ। ତ ଏହି ଭିଡ଼ିଓରେ ବାକି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଦେଖିବା କେତେ ଜଣ ସଠିକ୍ ସଠିକ୍ ଉତ୍ତର ଦେଇପାରୁଛନ୍ତି ଏବଂ ସମସ୍ତେ କମେଣ୍ଟ ବକ୍ସରେ ଉତ୍ତର ଦେବେ। ପ୍ରଶ୍ନ ନମ୍ବର 9, ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ କେତେ? ସବୁଠାରୁ ବଡ଼ ଗୁଣିତକ କେତେ? ମନେ କରନ୍ତୁ 2 ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ କେତେ ହେବ କିମ୍ବା 5ର ସବୁଠାରୁ ବଡ଼ ଗୁଣିତକ କେତେ ହେବ? କିଏ କହିପାରିବ? ଉତ୍ତରଟା ଜଲ୍ଦି ଦିଅ, କମେଣ୍ଟ ବକ୍ସରେ ଲେଖିଦିଅ ସାଙ୍ଗେ ସାଙ୍ଗେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ କହିହେବ ନାହିଁ। ସବୁଠାରୁ ବଡ଼ ସଂଖ୍ୟା କହିହେବନି, ବଡ଼ ଗୁଣିତକ କହିହେବନି ଏବଂ ସବୁଠାରୁ ସାନ ଗୁଣିତକ ସେହି ସଂଖ୍ୟା ନିଜେ। କାରଣ 2, 2ର ଗୁଣିତକ 2, 4, 6, 8 ଏମିତି କେତେ ଦୂର ଯିବ କହିହେବନି, ତ ଅସଂଖ୍ୟ ପର୍ଯ୍ୟନ୍ତ ଅଛି। ଠିକ୍ ସେମିତି 5ର ଗୁଣିତକ 5, 10, 15 ଏମିତି ବଢ଼ି ବଢ଼ି ରହିବ। ତ ସବୁଠାରୁ ସାନ ଗୁଣିତକ ସେହି ସଂଖ୍ୟା ନିଜେ ଏବଂ ବଡ଼ ଗୁଣିତକ କହିହେବ ନାହିଁ। ପ୍ରଶ୍ନ ନମ୍ବର 10, ଜଲ୍ଦି କମେଣ୍ଟ କରିବ, ଦେଖିବା କିଏ ଜଲ୍ଦି କମେଣ୍ଟ କରିପାରୁଛନ୍ତି। ପ୍ରଶ୍ନ ନମ୍ବର 10, 24ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି କେତେ? 24ର ଗୁଣନୀୟକ କିଏ କିଏ ପ୍ରଥମେ କୁହ। 24ର ଗୁଣନୀୟକ ଏବଂ ସେମାନଙ୍କର ସମଷ୍ଟି। ପ୍ରଥମେ 1 ହେବ ଆଉ 24 ହେବ, ତାପରେ 2 ହେବ ଆଉ କେତେ ହେବ? 12 ହେବ। 3ରେ ଯିବ କି? ହଁ ଯିବ। 3 ଅଷ୍ଟା 24, 3 ଆଉ 8, ତାପରେ କେତେ ହେବ? 4 ଆଉ 6, 6 ଚଉ 24, ଏତିକି ହେବ। ତ 8ଟା ଗୁଣନୀୟକ ତାର ଅଛି। ତ ସମଷ୍ଟି କେତେ ହେବ କେମିତି ଜାଣିବା? ସମଷ୍ଟି ବାହାର କର। ସମଷ୍ଟି ମାନେ ସବୁ ସଂଖ୍ୟାକୁ ଯୋଗ କଲେ କେତେ ହେବ ହିସାବ କର ଏବଂ କମେଣ୍ଟ ବକ୍ସରେ ଲେଖିଦିଅ। ଯାହାର ଠିକ୍ ଉତ୍ତରଟି କେତେ ହେବ ଦେଖିପାରୁଥିବ। ଆମେ ଯଦି କରିବା 2 1 3 3 6 4 10, 10 6 16 8 24, 24 ଆଉ 12 କେତେ ହେବ? 36, 36 ଆଉ 24 ମିଶିଲେ ଆମର 60 ହେବ ଠିକ୍ ଉତ୍ତର। ସି ହେବ ଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା କେଉଁମାନେ କମେଣ୍ଟ କରିଛନ୍ତି। ପ୍ରଶ୍ନ ନମ୍ବର 11, ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ ସେଠାରେ କେଉଁ ବନ୍ଧନୀ ବ୍ୟବହାର କରିବା? କେବଳ ଗୋଟିଏ ବନ୍ଧନୀର ଆବଶ୍ୟକ ଥିଲେ ଆମେ କେଉଁ ବନ୍ଧନୀ ବ୍ୟବହାର କରିବା? ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ରେଖା ବନ୍ଧନୀ, ବର୍ଗ ବନ୍ଧନୀ। ଯଦି ଗୋଟିଏ ବନ୍ଧନୀର ଆବଶ୍ୟକ ଥିବ ସେଠାରେ ଆମେ ଚନ୍ଦ୍ର ବନ୍ଧନୀ ବ୍ୟବହାର କରିବା। 3 ଯୁଗ 4 ଗୁଣନ 5 ଅଛି ଏବଂ ଏଠାରେ ଯଦି ବନ୍ଧନୀ ଦେବାର ଅଛି ତ କେବଳ ଆମେ ଚନ୍ଦ୍ର ବନ୍ଧନୀ ବ୍ୟବହାର କରିବା। ଦୁଇଟା ବନ୍ଧନୀ ଯଦି ଆସିବ ତାପରେ କୁଟିଳ ବନ୍ଧନୀ ବ୍ୟବହାର କରିବା, ତାପରେ ଯଦି ଲାଗିବ ଆମେ ବର୍ଗ ବନ୍ଧନୀ ବ୍ୟବହାର କରିବା, ଶେଷକୁ ଆମେ ରେଖା ବନ୍ଧନୀ ବ୍ୟବହାର କରିବା। ପ୍ରଶ୍ନ 12, 12କୁ 5 ଓ 3ର ବିଯୋଗ ଫଳ ଦ୍ୱାରା ହରଣ କରିବା ପରିପ୍ରକାଶଟିକୁ ବନ୍ଧନୀ ବ୍ୟବହାର କରି ଲେଖ। 12କୁ 12 ଲେଖିଦେଲେ, 5 ଓ 3ର ବିଯୋଗ ଫଳ, 5 ବିଯୋଗ 3 ବିଯୋଗ ଫଳ ଦ୍ୱାରା ହରଣ, 12 ହରଣ 5 ବିଯୋଗ 3, କେଉଁଟା ରାଇଟ୍ ହେବ? ଏ ହେବ ନା ବି ହେବ? ବି ହେବ ଆମର ଠିକ୍ ଉତ୍ତର। ଚିହ୍ନ ବି ଦେଖିବ ହେଲା, ଚିହ୍ନ ଦେଖ ତ ବି ଆମର ଠିକ୍ ଠାକ୍ ଅଛି। ପ୍ରଶ୍ନ ନମ୍ବର 13, ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ସମ୍ଭବ ହେବ? ମାନେ ମୌଳିକ ସଂଖ୍ୟା କେତୋଟି ଅଛି ଯାହା 1ରୁ 10 ମଧ୍ୟରେ ଅଛି? ତ 1କୁ ଆମେ ମୌଳିକ ସଂଖ୍ୟା ହିସାବରେ ନେଇନଥାଉ, 1 ଛାଡ଼ିଦିଅ। ତାପରେ କେତେ କେତେ ଆସିଲା? 2 ଗୋଟେ ମୌଳିକ ସଂଖ୍ୟା, ଆଉ 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, ଆଉ ଅଛି କି 9 ହେବ କି? 9 ଗୋଟେ ଯୌଗିକ ସଂଖ୍ୟା ହେବ। ତ କେତୋଟି ମୌଳିକ ସଂଖ୍ୟା ହେଇଗଲା ଆମର? 4ଟି ମୌଳିକ ସଂଖ୍ୟା ହେଇଗଲା। ଠିକ୍ ଉତ୍ତର ହେଇବ ଆମର ବି। ଠିକ୍ ଅଛି। ପ୍ରଶ୍ନ ନମ୍ବର 14, ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି? ଗୁଣିତକ କହିଲେ ଜାଣିଛେ ସେହି ପଣକିଆରେ ଯେଉଁ ସବୁ ଯିବ। ମନେ କରନ୍ତୁ 2ର ଗୁଣିତକ, 6ର ଗୁଣିତକ, 4ର ଗୁଣିତକ। 2ର ଗୁଣିତକ କେତୋଟି ଅଛି? 2, 4, 6, 8 ଏମିତି ଚାଲିଛି। ଠିକ୍ ସେମିତି 6ର 6, 12, 18 ଚାଲିବ ଏମିତି। ତ ଗୁଣିତକ ଅସଂଖ୍ୟ ପର୍ଯ୍ୟନ୍ତ ଅଛି, କୌଣସି ସୀମିତ ନାହିଁ। ପୁଣି କହୁଛି, ପ୍ରତ୍ୟେକ ସଂଖ୍ୟାର ଗୁଣିତକ ସବୁଠାରୁ ସାନ ସେହି ସଂଖ୍ୟା ନିଜେ ଏବଂ ସବୁଠାରୁ ବଡ଼ କହିହେବ ନାହିଁ ବା ଅସଂଖ୍ୟ ଅଛି। ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ କେତେ? ଦେଖନ୍ତୁ ଏବେ ଆମେ ଆଲୋଚନା କରୁଥିଲେ, ତ 15 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ ସମସ୍ତେ କମେଣ୍ଟ ଲେଖିବ। 15 ଲେଖିଦେବ ଆଉ ସମାନ ଚିହ୍ନ ଦେଇକି ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ଇଏ କମେଣ୍ଟ କରିକି ଲେଖିବ। ପ୍ରଶ୍ନ ନମ୍ବର 16, କେବଳ ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ କି ପ୍ରକାର ସଂଖ୍ୟା କହନ୍ତି? କେବଳ ଦୁଇଟି ଗୁଣନୀୟକ ଥିବ, ମନେ କରନ୍ତୁ 3, 3ର ଗୁଣିତକ କିଏ କିଏ, ଗୁଣନୀୟକ କିଏ କିଏ? 1 ଏବଂ 3। କେତୋଟି ଗୁଣନୀୟକ ହେଲା? ଦୁଇଟା। 2ର ଗୁଣନୀୟକ କିଏ କିଏ? 1 ଆଉ 2। 5ର ଗୁଣନୀୟକ କିଏ? 1 ଆଉ 5। 4ର ଗୁଣନୀୟକ କିଏ? 1, 2 ଏବଂ 4। ୟାର 3ଟି ହେଇଗଲା, ତ ଏଟା ହେବନି। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା କହିବା। ତ ଏହି ସଂଖ୍ୟାମାନଙ୍କୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ବି ହେବ ଠିକ୍।
ଉତ୍ତର। ପ୍ରଶ୍ନ ନମ୍ବର 17, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଆମେ କ'ଣ କହିଥାଉ? ଏବେ ଆଲୋଚନା କଲେ, ତାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ପ୍ରଶ୍ନ ନମ୍ବର 18, ଏକ ଅଙ୍କ ବିଶିଷ୍ଟ ପରିପୂର୍ଣ୍ଣ ସଂଖ୍ୟାଟି କିଏ? ତ ପରିପୂର୍ଣ୍ଣ ସଂଖ୍ୟା କାହାକୁ କହନ୍ତି ବୁଝାଉଛି ଦେଖ। ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟା ସହ ସମାନ ହୁଏ, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଉଦାହରଣ ସ୍ୱରୂପ ମନେକର 8। 8ର ଗୁଣନୀୟକ କିଏ କିଏ ଅଛନ୍ତି? 1, 8, 2, 4, ଏତିକି ଅଛି। ତ ଏବେ ଯଦି ଆମେ କଲେ 2 1 3 4 3 7, କେତେ ହେଇଗଲା? 7। ତ ୟାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା କି? 12, ମନେ କରନ୍ତୁ 12ର କେତେ? 1, ତାପରେ ରହିଲା ଆମର 2, 2 6, 1 12, 3 4। ତ ଏଇ 3 ଓ 4 ଏମାନଙ୍କୁ ଆମେ ଯୋଗ କରିବା। 2 1 3, 3 3 6, 6 4 10, 10 6 16 ଓ 12 କେତେ ହେଇଗଲା? 28 ହେଇଗଲା। ତ ଏଠାରେ ଆମେ କ'ଣ କରିବା? 12କୁ ମିଶେଇବାନି, ବଡ଼ ସଂଖ୍ୟାକୁ ମିଶେଇବାନି, ବାକି ସଂଖ୍ୟା ମିଶେଇବା। ଯେମିତି ଏଠାରେ ଆମେ ମିଶେଇଲେ 4 2 6 1 7, 7 ଆଉ 8 ଅଲଗା ଅଲଗା ହେଇଗଲା। ଏଠି ଆମର 2 1 3 3 6 4 10 6 16 ହେଲାନି। ଠିକ୍ ସେମିତି ଏଠାରେ ପଚାରିଛି ଏକ ଅଙ୍କ ବିଶିଷ୍ଟ ପରିପୂର୍ଣ୍ଣ ସଂଖ୍ୟାଟି କିଏ? ତ ଏକ ଅଙ୍କ ବିଶିଷ୍ଟ ପରିପୂର୍ଣ୍ଣ ସଂଖ୍ୟାଟି ହେବ 6। କାରଣ ଦେଖନ୍ତୁ, 6ର ଆମର ଗୁଣନୀୟକ କେତେ? 1, 6, 2 ଆଉ 3। 6କୁ କାଟିଦେବା ଏବଂ ବାକି ସଂଖ୍ୟାମାନଙ୍କୁ ମିଶେଇବା, 3 2 5 1 6। ତ ଗୁଣନୀୟକମାନଙ୍କର ସମଷ୍ଟି ଯଦି ସେହି ସଂଖ୍ୟା ସହ ସମାନ ହେଲା, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। ଏଠାରେ ଉତ୍ତର ହେବ ସି, 6 ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 19। ଠିକ୍ ଅଛି, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ଆମେ ଆଲୋଚନା କରିଥିଲେ ଦୁଇଟି ମୌଳିକ ସଂଖ୍ୟା, ମନେ କରନ୍ତୁ 3 ଆଉ 5ର ଗସାଗୁ କେତେ ହେବ? 1 ହେବ ଗସାଗୁ। ଯଦି ଦୁଇଟି ମୌଳିକ ସଂଖ୍ୟା ଅଛି, ଗସାଗୁ 1 ହେବ ଏବଂ ଲସାଗୁ ଯଦି କରିବା, ସେହି ସଂଖ୍ୟାମାନଙ୍କର ଗୁଣଫଳ ହେଇଯିବ। ପ୍ରଶ୍ନ ନମ୍ବର 20, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ? କ୍ରମିକ ଯୁଗ୍ମ ସଂଖ୍ୟା ମନେ କରନ୍ତୁ 4 ଆଉ 6, ୟାର ଗସାଗୁ କେତେ ହେବ? ସମସ୍ତେ କମେଣ୍ଟ ବକ୍ସରେ ଲେଖିବ ୟାର ଗସାଗୁ କେତେ ହେବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 21କୁ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଗସାଗୁ କେତେ? ଅଯୁଗ୍ମ ସଂଖ୍ୟା 3 ଗୋଟେ ଅଯୁଗ୍ମ ସଂଖ୍ୟା, 5 ଗୋଟେ ଅଯୁଗ୍ମ ସଂଖ୍ୟା, ଠିକ୍ ସେମିତି 7 ଗୋଟେ ଅଯୁଗ୍ମ ସଂଖ୍ୟା, 9 ଗୋଟେ ଅଯୁଗ୍ମ ସଂଖ୍ୟା, ୟାର ଗସାଗୁ କେତେ ହେବ? ୟାର ଗସାଗୁ 1 ହେବ। ପ୍ରଶ୍ନ 22, କ୍ଷୁଦ୍ରତମ ମୌଳିକ ଯୁଗ୍ମ ସଂଖ୍ୟାଟି କେତେ? ଠିକ୍ ଅଛି, 25ଟି ପ୍ରଶ୍ନ ଆମେ କରିବା ଏବଂ 25ଟି ପ୍ରଶ୍ନ ହୋମ୍ ଟାସ୍କରେ ରଖିବା। କ୍ଷୁଦ୍ରତମ ମୌଳିକ ଯୁଗ୍ମ ସଂଖ୍ୟା, କ୍ଷୁଦ୍ରତମ ମୌଳିକ ହେଇଥିବ ଏବଂ ଯୁଗ୍ମ ସଂଖ୍ୟା ହେଇଥିବ, 1 ହେବନି। ତାପରେ ଯେଉଁଟା ଆସେ 2 ମଧ୍ୟ ହେବନି, 2 ଗୋଟେ ଯୁଗ୍ମ ସଂଖ୍ୟା କିନ୍ତୁ ମୌଳିକ ଅଟେ। ହଁ, ଠିକ୍ ଅଛି, 2 ହେବ ଏଠାରେ ଠିକ୍ ଉତ୍ତର, 2 ହେବ ଠିକ୍ ଉତ୍ତର। ଯୁଗ୍ମ ପଚାରିଛି ଏଠାରେ, ଅଯୁଗ୍ମ କହିନି, ତ 1 ହେବନି। ଆମର ରହିଲା 2, 4, 6, 8 ଅଛି ଯୁଗ୍ମ ସଂଖ୍ୟା ମଧ୍ୟରେ ଏବଂ ସାନଟା ହେଇଗଲା ଆମର 2, 2 ଗୋଟେ ମୌଳିକ ସଂଖ୍ୟା ଅଟେ, ତ ଏଠାରେ ସି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 23, 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ସମସ୍ତେ ଗଣିବ, ଆମେ ହିସାବ କରିଛେ 2 ଗୋଟେ ସଂଖ୍ୟା, 3 ଗୋଟେ, 7 ଗୋଟେ, 11, ହଁ, ଏଠି 5 ଗୋଟେ ଛାଡ଼ିଲେ 5 ଗୋଟେ, 11 ଗୋଟେ, ତାପରେ 13 ଗୋଟେ, 17 ଗୋଟେ, 19 ଗୋଟେ, କେତେଟା ହେଲା? 1, 2, 3, 4, 5, 6, 7, 8। 8ଟି ଆମର କ'ଣ ଅଛି? ମୌଳିକ ସଂଖ୍ୟା ଅଛି। ପ୍ରଶ୍ନ ନମ୍ବର 24, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କାହାର ଗୁଣନୀୟକ 18 ଅଟେ? ଏଇ ସଂଖ୍ୟାମାନଙ୍କ ମଧ୍ୟରୁ କାହାର ଗୁଣନୀୟକ 18 ଅଟେ, ମାନେ 18ରେ ସେଇ ସଂଖ୍ୟାଟା ଯାଉଥିବ। ଆମେ କେମିତି ଜାଣିବା 18ରେ ଯିବ ବୋଲି? 3ରେ ସେ ଯାଉଥିବା କଥା, ଆଉ 2ରେ ଯଦି ଯିବ, 3 ଆଉ 2ରେ ଗଲେ 6ରେ ମଧ୍ୟ ଯିବ, 6ରେ ଗଲେ 18ରେ ମଧ୍ୟ ଆମର ଯିବ। ତ ଲାଷ୍ଟକୁ 2 ଅଛି, 4 ଅଛି, ଏ ଦୁଇଟା ସଂଖ୍ୟା ଆମର 2ରେ ଯିବ, ବାକି ଏଟା ଯିବନି। ଏବେ ଦୁଇଟା ସଂଖ୍ୟା ମଧ୍ୟରେ ଦେଖିବା 3ରେ କିଏ ଯିବ। ଆମେ ଜାଣିଛେ 3ରେ କିଏ ଯିବ, କେମିତି ଜାଣିବା? ସବୁ ସଂଖ୍ୟାକୁ ମିଶାଇଦେବା। ତ ଆମେ ପ୍ରଥମେ ବିକୁ ମିଶାଇବା, 5 4 9 7 16 2 18, ଏଟା 18 ହେଉଛି, ତ ଏଟା ଯିବାର ଚାନ୍ସ ଅଛି। ଆରଟା ଦେଖିଦେବା, 6 1 7 3 10 1 11 4 15, ଏଟା ମଧ୍ୟ 15 ହେଉଛି, ତ ଏଟା ମଧ୍ୟ 3ରେ ଯିବ। ତ ଏବେ କ୍ୱେଶ୍ଚନ୍ ଆସିଲା, ଦୁଇଟା ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ଆମର 18ରେ ହରଣ ହେବ? ଠିକ୍ ଅଛି, ତ କେଉଁଟା ଯିବ ଦେଖନ୍ତୁ, ଯାହାର ରାଇଟ୍ ଆନ୍ସର୍ ହେବ ଆମର ବି, ଏଟା ଯିବ ଆମର 18 ଦ୍ୱାରା ଭାଗ ହେବ। 9ରେ ମଧ୍ୟ ଯାଉଥିବା କଥା ଆମେ ହିସାବ କରିଥିଲେ, ସଂଖ୍ୟାମାନଙ୍କୁ ମିଶାଇ ଦେବା ଏବଂ 9ରେ ଗଲେ 18ରେ ଯିବ, ମନେ ପଡ଼ୁଛି ନା? 9ରେ ଗଲେ 18ରେ ମଧ୍ୟ ଯିବ, ତ 18ଟା 9ରେ ଯିବ, 15 ଯିବନି, ତ ବି ହେବ ଏଠାରେ ଠିକ୍ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର ଆମେ 25କୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି 6 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛେ 6 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ, ଯାହା 2 ଦ୍ୱାରା ଯିବ ଏବଂ 3 ଦ୍ୱାରା ଯିବ। ତ ଲାଷ୍ଟକୁ 4 2 2 6 ଅଛି, ତ ସବୁ 2 ଦ୍ୱାରା ଯିବ। 3 ଦ୍ୱାରା କେଉଁଟା ଯିବ? ଯେଉଁ ସଂଖ୍ୟାମାନଙ୍କୁ ଯଦି ମିଶାଇବା ଆଉ ସେଟା 3 ଦ୍ୱାରା ଗଲେ ତାହେଲେ ସେଟା ଆମର 3 ଦ୍ୱାରା ଯିବ। ତ ଚାଲନ୍ତୁ ଦେଖିବା କେଉଁ ସଂଖ୍ୟାଟା 3 ଦ୍ୱାରା ଯିବ। ତ ସବୁ ସଂଖ୍ୟାକୁ ମିଶାଇଲେ ଆମେ ଜାଣିପାରିବା, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ, ଏ ହେବ ଆମର ଠିକ୍ ଉତ୍ତର। ତାପରେ ପ୍ରଶ୍ନ ନମ୍ବର 26ରୁ ଏବେ ହୋମ୍ ଟାସ୍କ ରହିଲା ପିଲାମାନଙ୍କ ପାଇଁ। ମୁଁ ପ୍ରଶ୍ନ ପଢ଼ୁଛି, ଉତ୍ତର କ'ଣ ହେବ ସମସ୍ତେ କମେଣ୍ଟ ବକ୍ସରେ ଲେଖିବ, ନହେଲେ ପେପରରେ କରିକି ଟେଲିଗ୍ରାମରେ ସେୟାର କରିବ। ପ୍ରଶ୍ନ 26 ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 2, 3, 4, 5 ଦ୍ୱାରା ବିଭାଜ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟା 2 ଦ୍ୱାରା ବି ଯିବ, 3 ଦ୍ୱାରା ବି ଯିବ, 4 ଦ୍ୱାରା ବି, 5 ଦ୍ୱାରା ବି? ଆମେ ଜାଣିଛେ 5 ଦ୍ୱାରା କେଉଁ ସଂଖ୍ୟା ଯାଇଥାଏ, ଯେଉଁ ସଂଖ୍ୟାର ଶେଷରେ 0 କିମ୍ବା 5 ଥାଏ। ଉତ୍ତର କ'ଣ ହେବ ଲେଖିବ। ତାପରେ ଯିବା ପ୍ରଶ୍ନ ନମ୍ବର 27କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପରିପୂର୍ଣ୍ଣ ସଂଖ୍ୟା? ଆମେ ଜାଣିଛେ ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି, ମାନେ ବଡ଼ ସଂଖ୍ୟାକୁ ଛାଡ଼ିକି ସେଇ ସଂଖ୍ୟା ସହ ସମାନ ହୁଏ, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। 8 ହେବ, 12 ହେବ, 24 ହେବ, 6 ହେବ, କେଉଁଟା ହେବ କରିବ। ପ୍ରଶ୍ନ 28, 3465 ଏବଂ 585ର ଗସାଗୁ କେତେ? 3 4 6 5 5 8 5, ଏହାର ଗସାଗୁ କେତେ ହେବ ବାହାର କରିବ। ପ୍ରଶ୍ନ 29, ଡଟ୍ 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 ଅଛି ଆଗରେ। 128 ସଂଖ୍ୟାଟିରେ ଡ୍ୟାସ୍ ଷ୍ଟାର ଚିହ୍ନିତ ଚିହ୍ନଟି ଚାରିଟି ଅଙ୍କର ଯୋଗଫଳ 16, ମାନେ ଚାରିଟାକୁ ମିଶାଇଲେ 16 ହେବ। ସଂଖ୍ୟାଟିରେ 72 ଭାଗ ଗଲେ ଭାଗଫଳ ଭାଗଶେଷ କେତେ ରହିବ? ଏ ଚାରିଟାକୁ ଯଦି ମିଶାଇବା କେତେ ହେବ? 16 ହେବ। ଏବଂ ଏଥିରେ 72 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ମନେ କରନ୍ତୁ ଏଠାରେ ଆମେ 4 4 ନେଇଗଲେ, 4 ଚଉ 16। ଏବେ ଏହି ସଂଖ୍ୟାକୁ 72ରେ ଭାଗ କଲେ ଭାଗଫଳ କେତେ ହେବ? ସେଇ ହଁ, 72କୁ ଆମେ ଯଦି 4 ଦ୍ୱାରା ଭାଗ କଲେ କେତେ ହେବ ବୋଲି ପଚାରିଛି, ଭାଗଶେଷ କେତେ ରହିବ କରିବ। ତାପରେ ଯିବା ପ୍ରଶ୍ନ ନମ୍ବର 30କୁ। ଠିକ୍ ଅଛି, ପ୍ରଶ୍ନ ନମ୍ବର 30, *453*28 ଷ୍ଟାର ଚିହ୍ନିତ ଅଙ୍କଦ୍ୱୟ ସମାନ, ଏଠାରେ ଯାହା ହେବ ଏଠାରେ ମଧ୍ୟ ତାହା ହେବ। ସଂଖ୍ୟାଟି 36 ଦ୍ୱାରା ବିଭାଜ୍ୟ ହେଲେ ଷ୍ଟାର ଚିହ୍ନିତ ଅଙ୍କଟି କେତେ? ଠିକ୍ ଅଛି, ଏହି ସଂଖ୍ୟା 36 ଦ୍ୱାରା ବିଭାଜ୍ୟ ହେବ, ମାନେ ଏଠାରେ ଆମେ କେତେ ଆଉ କେତେ ଲେଖିଲେ ଏଟା 36 ଦ୍ୱାରା ବିଭାଜ୍ୟ ହେବ। ୟା ଅର୍ଥ ଏଟା 9ରେ ବି ଯିବ, 4ରେ ବି ଯିବ, 4ରେ ତ ଯିବ, ଲାଷ୍ଟକୁ 28 ଅଛି ଆମେ ଜାଣିଲେ। 6ରେ ବି ଯିବ, 6ରେ କେତେବେଳେ ଯିବ? 2 ଆଉ 3ରେ ଗଲେ ଯିବ, 2ରେ ଯିବ, ଏଟା 3ରେ ଯାଉଥିବା କଥା, 3 ଆଉ 9ରେ ଯିବା କଥା, ମାନେ ସଂଖ୍ୟାମାନଙ୍କୁ ମିଶେଇବ, 8 2 10, 3 13, 5 18, 4 22 ହେଲା। 22ରେ ଆଉ କେତେ ମିଶେଇଲେ ସେଟା 9ରେ ମଧ୍ୟ ଯିବ ଏବଂ 3ରେ ମଧ୍ୟ ଯିବ। ତ 5 ମିଶେଇଲେ 22 5 27, 27 ଯଦି କଲେ ଆମର କ'ଣ ହେବ? 3ରେ ବି ଯିବ ଆଉ ଏବଂ 9ରେ ବି ଯିବ। ତ ଏଠାରେ ଆମର କେତେ ହେବ ଉତ୍ତରଟା? 5 ଆଣ୍ଡ 5। ବୁଝିଲା କେମିତି ସମାଧାନ କଲେ? ତାପରେ ଆସିଲା ପ୍ରଶ୍ନ ନମ୍ବର 201, ଆମର 41, 31 ଥିବ ବୋଧେ, ହଁ 31। ତ ଏଠାରେ କହୁଛି 271 ଏବଂ 1013କୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 5 ଭାଗଶେଷ ରହିବ? ତ ଏଠାରେ ଆମେ କ'ଣ କରିବା? 271ରୁ 5 ବିଯୋଗ କରିଦେବା, ଯେତିକି ବାହାରିବ। 1013ରୁ ମଧ୍ୟ 5 ବିଯୋଗ କରିଦେବା, ଯେତିକି ବାହାରିବ ଭାଗଶେଷ ରହିଯିବ କହିଛି। ସେଇ ଦୁଇଟା ସଂଖ୍ୟାର ଆମେ କ'ଣ ବାହାର କରିଦେବା? ଗସାଗୁ ବାହାର କରିଦେବା ଏବଂ ଉତ୍ତର ଲେଖିଦେବା। କମେଣ୍ଟ କରିବ। 31 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 84, 112, 140 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଆମେ ଲସାଗୁ ବାହାର କରିବା, 84, 112 ଏବଂ 140ର ଲସାଗୁ ବାହାର କରିବା ଏବଂ ଯେତେ ବାହାରିବ ସେଥିରେ 7 ଆମେ ଯୋଗ କରିଦେବା, ବିଯୋଗ କରିଦେବା। 7 ବିଯୋଗ କରିଦେଲେ ଆମର ଉତ୍ତରଟା ବାହାରିଯିବ। ପ୍ରଶ୍ନ 33, 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 4, 6, 8, 12 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ? ତ ଏହି ସଂଖ୍ୟାମାନଙ୍କର ଲସାଗୁ ବାହାର କରିବା ଏବଂ ଯୋଗ 1 ଆମେ କରିଦେବା। ଠିକ୍ ଅଛି, ଯୋଗ 1 କରିଦେବା। ତାପରେ ଯିବା ଚାଲନ୍ତୁ ପ୍ରଶ୍ନ 34, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିଯୋଗ କଲେ ବିଯୋଗ ଫଳ ଏତିକି ହେବ କହିଛି। ତ ଏଠାରେ ପୁଣି ଆମେ ଲସାଗୁ ବାହାର କରିବା, ସବୁ ସଂଖ୍ୟାର ଲସାଗୁ ବାହାର କରିଦେବା ଏବଂ 5ଟା କ'ଣ କରିଦେବା, ଆମେ ଯୋଗ କରିଦେବା। ପ୍ରଶ୍ନ 35, 5 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଏହିସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ତ ଏହି ସଂଖ୍ୟାମାନଙ୍କର ଆମେ କ'ଣ ବାହାର କରିବା? ଲସାଗୁ ବାହାର କରିବା। ଲସାଗୁ ବାହାର କରିବ, ଉତ୍ତର କେତେ ହେବ କମେଣ୍ଟ ବକ୍ସରେ ଲେଖିବ ଆଉ ଟେଲିଗ୍ରାମରେ ମଧ୍ୟ ସେୟାର କରିବ। ଦେଖନ୍ତୁ, ଏଟା ହେଉଛି ହୋମ୍ ଟାସ୍କ। ଯେଉଁମାନେ ଏତିକି କରିଦେଲେ ଗୋଟେ ପାଠ ଆମର ସରିଲା ଲସାଗୁ ଗସାଗୁର। ପ୍ରଶ୍ନ ନମ୍ବର 36, ଗୋଟିଏ ରାସ୍ତାରେ, ଠିକ୍ ଅଛି, ଗୋଟିଏ ପଟରେ ଗୋଡ଼ି ଅନ୍ୟ ପଟରେ ବାଲିଗଦା କରାଗଲା। ଗୋଡ଼ିଗଦା ମଧ୍ୟରେ ବ୍ୟବଧାନ 20 ମିଟର, ବାଲିଗଦା ମଧ୍ୟରେ 30 ମିଟର। ମନେ କରନ୍ତୁ ରୋଡ଼ ଅଛି ଏଟା, ଦୁଇ ସାଇଡ଼୍, ଗୋଟେ ସାଇଡ଼୍ରେ ଗୋଡ଼ି ଗଦା ହେଇଛି ଆଉ ଗୋଟେ ସାଇଡ଼୍ରେ ବାଲି ଗଦା ହେଇଛି। ଏଠୁ ଏଣି ଏଣିକି କେତେ 20 20 ମିଟର, 20 20 ମିଟର ଦୂରରେ ଆମର ରଖାହେଇଛି, କିନ୍ତୁ ଏପଟେ ଆମର 30 ମିଟର, 30 ମିଟର ଦୂରରେ ରଖାହେଇଛି।
ତ ଗୋଟେ ଜାଗାରେ ପାଖାପାଖି ସାମ୍ନାସାମ୍ନି କେତେ ମିଟରରେ ଥରେ ପଡ଼ିବ କହିଛି। ତ 20 ଆଉ 30ର ଆମେ ଲସାଗୁ ବାହାର କରିବା। ଯାହାର ଠିକ୍ ଉତ୍ତରଟି ହେବ ସମସ୍ତେ ଜାଣିପାରିଥିବେ, ଏଠାରେ ଲେଖିବେ। ଆଉ ଗୋଟେ ପ୍ରଶ୍ନ କରିବା, 37 ପର୍ଯ୍ୟନ୍ତ କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 25, 30, 35 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 10 ରହିବ? ତାର ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି, ଆଉ 12ଟି କ୍ୱେଶ୍ଚନ୍ ଅଛି, ଆମେ ସେଟାକୁ ଛାଡ଼ିଦେବା। ମୁଁ ଡାଇରେକ୍ଟ ସେଟା ତାର PDF ଟେଲିଗ୍ରାମରେ ସେୟାର କରିଦେବି। କେବଳ ଏତିକି କ୍ୱେଶ୍ଚନ୍ର ଆନ୍ସର୍ ସମସ୍ତେ କରିକି ଦେଖେଇବ। ତ ଆଶା କରୁଛି ଆମେ ଶିଖିପାରିଲେ ଲସାଗୁ ଗସାଗୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।